ଆପଣମାନେ ଜାଣିଛନ୍ତି କି ପୋଇ ଚଡ଼ଚଡ଼ିଟା ବନେଇବା ପାଇଁ ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି କିଛି କିଲେ ପୋଇ ନେଇଯାଇଛି। ତା ପାଇଁ ପରିବା ମୁଁ ଏଠି ସାରୁ, କିଛି ଆଳୁ ଆଉ କିଛି ବାଇଗଣକୁ ଭଲ ଭାବେ କାଟିକି ରଖିନେଲି। ଏବେ ଆମେ ପୋଇ ପତ୍ରକୁ କେମିତି ଚଡ଼ଚଡ଼ି ବନେଇବା, ବହୁତ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବେ ଜାଣିପାରିବେ। ମୁଁ ବର୍ତ୍ତମାନ ପାଇଁ ପୋଇ ପତ୍ରକୁ ସବୁ ଆଗ ଭଲ ଭାବେ ଛଡ଼େଇକି କାଟି ନେଉଛି। ଯେହେତୁ ଖରାଦିନ, କଅଁଳିଆ କଅଁଳିଆ ପୋଇ ଖାଇବାଟାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ଦେହ ପାଇଁ ବି ବହୁତ ହିତକର। ବର୍ତ୍ତମାନ ମୁଁ ଏଠି ପୋଇ ପତ୍ର ସବୁ ଭଲ ଭାବେ କାଟି ନେଉଛି। ଛୋଟ ଛୋଟ ପିସ୍ କରି। ତା ପାଇଁ ଏଠି କିଛି ମୁଁ ପରିବା ସାରୁ, କିଛି ଆଳୁ, କିଛି ବାଇଗଣ 2ଟା ପକେଇଛି, ଆଳୁ 2ଟା। ତା ପାଇଁ ମସଲା ଏଠି ନେଇଗଲି ସୋରିଷ ଆଉ କିଛି ଶୁଖିଲା ଲଙ୍କା ଆଉ କିଛି ରସୁଣ। ମୁଁ ତାକୁ ଆଗରୁ ବତୁରେଇ ଦେଇଥିଲି। ଏବେ ତାକୁ ଟିକେ ଗଡ଼େଇକି ଗୋଟେ ଛଣାରେ ଛାଣିକି ଏବେ ଆମେ ଜାରରେ ପୂରେଇ ନେବା, ଯେହେତୁ ମୁଁ ଗ୍ରାଇଣ୍ଡରରେ ବାଟିବି। ଏବେ ଆମେ ପନିପରିବାକୁ ସବୁ ଭଲ ଭାବେ ଧୋଇଦେବା। ଯେହେତୁ ପତ୍ରରେ ବାଲି ଥାଏ, ସେଥିପାଇଁ ମୁଁ ତାକୁ ଭଲ ଭାବେ ବଡ଼ ଜାଗାରେ ପୂରେଇକି ଦୁଇଥର ତାକୁ ଆଗେ ଭଲ ଭାବେ ଘଷିକି ଟିକେ ଧୋଇ ନେବା।
କହୁଛି।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ରେସିପି ସବୁ ଭଲ ଲାଗେ, ନିହାତି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଏବେ ପରିବାକୁ ସବୁ ଭଲ ଭାବେ ଧୋଇ ନେଉଛି ଆଗ, ତାପରେ ରୋଷେଇଟିକୁ ଷ୍ଟାର୍ଟ କରିନେବା।
ଥାଳିକି ଦେଖା, ଖାଲି ସେଇଠି କ'ଣ ଦେଖୁଛୁ, ଜାଣିପାରୁନୁ କ'ଣ ନା କ'ଣ?
ମୋର ଏଠି ପରିବା ସବୁ ଧୁଆ ହେଇଗଲା। ଏବେ ଆମେ ଚୁଲିଟିକୁ ଲଗେଇକି ରଖିଦେଇଛି। ସେ ସେମ୍ ପ୍ରୋସେସ୍ରେ କଡ଼େଇଟି ଆମେ ଆଗ ବସେଇ ନେବା। ଦେଖନ୍ତୁ, ମୁଁ ଏଠି କିଛି ଦେଶୀ ବଡ଼ି ନେଇଯାଇଛି। ପ୍ରଥମେ ଆମେ କଡ଼େଇରେ କିଛି ତେଲ ଦେଇଦେବା। ତେଲ ଦେଇସାରିଲା ପରେ, ତେଲ ଗରମ ହୋଇସାରିଲା ପରେ ଆଗ ବଡ଼ିକୁ ଭାଜିଦେବା। ଏବେ ମୁଁ ସବୁ ବଡ଼ିକୁ ପକାଇ ଦେଉଛି ଆଗ। ବଡ଼ିଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜି ନେବା। ବଡ଼ିଟା ଦେଶୀ ବଡ଼ି ତରକାରୀରେ ପକାଇଲେ ସ୍ୱାଦ ଟିକେ ଭଲ ଆସେ ଆଉ ବହୁତ ଭଲ ବି ଲାଗିଥାଏ। ମୁଁ ଏଠି ପ୍ରଥମେ ବଡ଼ିଟିକୁ ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, ବଡ଼ିଟି ମୋର ସବୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସବୁ ପରିବାକୁ ପକାଇ ନେବା। ପ୍ରଥମେ ଆଳୁ ଆଉ ବାଇଗଣ ଆଉ କିଛି ପୋଇନାଡ଼ି ଆଉ କିଛି ସାରୁ ଆଉ କିଛି ଟମାଟୋ ପକାଇକି ଆଗ ଟିକେ ଭଲ ଭାବେ ଗୋଳେଇ ଦେବା। ପୋଇପତ୍ର ଏବେ ବିଲକୁଲ ପକାଇବେ ନାହିଁ। ଏଠି କିଛି ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ପ୍ରଥମେ ପକାଇ ଦେଉଛି। ପକାଇ ଦେଇକି ପୁଣି ତାକୁ ଟିକେ ଆମେ ଏପଟ ସେପଟ କରିଦେବା। ଏପଟ ସେପଟ କରି କିଛି ସମୟ ପାଇଁ ପରିବାକୁ ସନ୍ତୁଳି ହେବା ପାଇଁ ଛାଡ଼ିଦେବା ଘୋଡ଼େଇକି। ମୁଁ ଏଠି କିଛି ସୋରିଷ ମସଲା ପେଷ୍ଟ କରିଦେଇଥିଲି, ପେଷ୍ଟ କରିନେଇଥିଲି। ଏବେ ମୁଁ ତା ଦେହରୁ ଅଳ୍ପ ମାତ୍ରାରେ ମସଲା ଟିକେ ଦେଇଦେଉଛି। ପରିବା ନେଇକି ମସଲା ନିହାତି ଭାବେ ଦେବେ, ଅତ୍ୟଧିକ ସୋରିଷ ମସଲା ଦେବେନି, ତରକାରୀ ପିତା ହେଇଯିବ। ମୁଁ ଏବେ ମସଲାକୁ ସବୁ ପକାଇଦେଲି। ପକାଇକି ଟିକେ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ପରିବା ବି ଆମର ତା ଦେହରେ ମୁଁ ଏଠି କିଛି ସୋୟାବିନ୍ ଆଡ଼୍ କରୁଛି। ସୋୟାବିନ୍କି ପ୍ରଥମେ ଭଲ ପାଣିରେ ଟିକେ ଧୋଇଦେବା, ଥଣ୍ଡା ପାଣିରେ ଧୋଇକି ଏକା ସାଙ୍ଗରେ ମସଲା ସହ ସୋୟାବିନ୍କୁ ପକାଇଦେବା। ଆଗରୁ ମୋର ମସଲାଟି ବର୍ତ୍ତମାନ ପାଇଁ ମସଲାଟି ଭଲ ଭାବେ କଷି ହୋଇଗଲାଣି, ବିଲକୁଲ ବି ପାଣି ଅଂଶ ନାହିଁ। ଆପଣମାନେ ନିହାତି ଦେଖିଥିବେ, ମୁଁ ମସଲାରେ ବିଲକୁଲ ବି ପାଣି ଦେଇନି, ଖାଲି ନିରଳା ମସଲା ପକାଇକି ଘୋଡ଼େଇ ଦେଇଥିଲି। ମୁଁ ଏବେ ସୋୟାବିନ୍ ପକାଇଦେଲି। ତାପରେ ପୋଇପତ୍ର ସବୁ ପକାଇ ନେବା। ଯେହେତୁ ପୋଇପତ୍ରରେ ପାଣି ଥାଏ, ସେଥିପାଇଁ ମୁଁ ପାଣି ଦେଲି ନାହିଁ। ଆପଣମାନେ ଏକାଥରେ ପରିବାକୁ ସବୁ ପକାଇଦେବେ। ମସଲା ପକାଇକି ଟିକେ ପରିବା ସନ୍ତୁଳା ହେଇସାରିଲା ପରେ ପୋଇପତ୍ରକୁ ପକାଇଦେବେ, ଯେପର୍ଯ୍ୟନ୍ତ ଆପଣଙ୍କର ଆଳୁ ଟିକେ ଦରସିଝା ହେଇଯାଇଥିବ, ସେତେବେଳେ ଯାଇକି ଆପଣମାନେ ପୋଇପତ୍ରକୁ ପକାଇଦେବେ। ନହେଲେ ପୋଇପତ୍ର ଏକା ସାଙ୍ଗରେ ପକାଇଲେ ପତ୍ର ସବୁ ସିଝିଯିବ, ତରକାରୀଟା ସିଝା ସିଝା ଲାଗିବ, ଭଲ ହିଁ ବିଲକୁଲ ଲାଗିବ ନାହିଁ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ମୁଁ ଏଠି ସବୁ ପୋଇପତ୍ରକୁ ଆଡ଼୍ କରିନେଉଛି। ଏଠି ଟିକେ ଆମେ ଆଞ୍ଚ ଦେଇଦେବା, ଯେହେତୁ ପୋଇପତ୍ର ପଡ଼ିଛି। ପୋଇପତ୍ର ଶୀଘ୍ର ସନ୍ତୁଳି ଯିବ ଆଉ ପୋଇପତ୍ରରୁ ପାଣି ଅଂଶ ସବୁ ବାହାରି ଆସିବ ପୁରା। ଆପଣମାନେ ଯଦି ଗ୍ୟାସ୍ରେ ବନାଉଛନ୍ତି, ଗ୍ୟାସ୍ର ଆଞ୍ଚକୁ ହାଇ ଫ୍ଲେମ୍ରେ ରଖିବେ। ଯଦି ଚୁଲିରେ ବନାଉଛନ୍ତି, ଚୁଲିରେ ଆଞ୍ଚ ଟିକେ ଅଧିକା ରଖିବେ, ନହେଲେ ସବା ଶେଷରେ ଆପଣଙ୍କର ତରକାରୀରୁ ପାଣି ଅଂଶ ବିଲକୁଲ ମରିବ ହିଁ ନାହିଁ। ପରିବା ସିଝିବ, ତା ସହିତ ବି ପୋଇପତ୍ର ବି ସିଝିଯିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଫୁଡ଼୍ ରେସିପି ସବୁ ଭଲ ଲାଗେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆହୁରି ସୁନ୍ଦର ସୁନ୍ଦର ରେସିପି ସବୁ ମୋ ଚ୍ୟାନେଲରେ ଆସିଯିବ। ପ୍ରତ୍ୟେକ ଦିନ 5ଟାରୁ 5:30 ଭିତରେ ମୋର ଭିଡ଼ିଓ ସବୁ ଅପଲୋଡ଼ ହୋଇଯିବ, ଆପଣମାନେ ଦେଖିବାକୁ ପାଇପାରିବେ। ମୋର ଏଠି ସବୁ ପରିବା ଦେଖନ୍ତୁ ସବୁ ସିଝି ଆସିଲାଣି, ଆଉ ସୋୟାବିନ୍ ବି ବଢ଼ିଆ ଭାବରେ ସିଝି ଯାଇଛି, ଆଉ ଏଠି ସାରୁ ବି ସିଝି ଯାଇଛି, ସବୁ ପରିବା ସିଝି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପୋଇ ଚଡ଼ଚଡ଼ି। ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହ ଦେଖାହେବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ।